15 କୋଟି ବର୍ଷର ପୁରୁଣା ଡାଇନୋସର। 1990 ମସିହାରେ ଆମେରିକାର ୱାମିଂ ସହରରୁ କରାଯାଇଥିଲା ଠାବ। ଏବେ ନିଲାମ ହେବ ଏହି ଦୁର୍ଲଭ ଡାଇନୋସରର କଙ୍କାଳ। ପ୍ୟାରିସରେ ହେବ ଆକ୍ସନ। ଏବେ ନିଲାମ ହେବାକୁ ଯାଉଛି ଦୁର୍ଲଭ ଡାଇନୋସର ବେରୀର କଙ୍କାଳ। 15 କୋଟି ବର୍ଷର ଏହି ପୁରୁଣା କଙ୍କାଳ ପାଇଁ କୋଟି କୋଟି ଟଙ୍କାର ବିକ୍ରି ହେବା ନେଇ ଅନୁମାନ କରାଯାଉଛି। ଏହି ଡାଇନୋସର କଙ୍କାଳ ଏତେ ପୁରୁଣା ହୋଇଥିବା ସତ୍ତ୍ୱେ ବି ଏହାକୁ ସୁରକ୍ଷିତ ଭାବେ ରଖାଯାଇଛି। 1990ରେ ଆମେରିକାର ୱାମିଂ ସହରରୁ କରାଯାଇଥିଲା ଠାବ, ଯାହାର ଉଚ୍ଚତା ରହିଥିଲା 2.1 ମିଟର ଏବଂ ଲମ୍ବ ରହିଥିଲା 5 ମିଟର। 2000 ମସିହାରେ ଜୀବାଶ୍ମ ବିଜ୍ଞାନୀ ବେରି ଜେମ୍ସ ଏହାକୁ ପୁନରୁଦ୍ଧାର କରିଥିଲେ, ଯେଉଁ କାରଣରୁ ପରେ ଏହି ଡାଇନୋସରର କଙ୍କାଳକୁ ତାଙ୍କରି ନାମରେ ନାମକରଣ କରାଯାଇଥିଲା। ସେବେଠାରୁ ବେରୀର କଙ୍କାଳକୁ ସୁରକ୍ଷିତ ଭାବେ ରଖାଯାଇଛି। ଜରାସିକ୍ କାଳ ସମୟରେ ଏହି କଙ୍କାଳ ବେରୀ। ଗତବର୍ଷ ଏହି କଙ୍କାଳକୁ ଇତାଲବୀ ପ୍ରୟୋଗଶାଳା ଜୈକ ବେରୀରେ ଅଧିଗ୍ରହଣ କରିଥିଲେ। ସେବେଠାରୁ ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି। ଲଗାତାର ଭାବେ ବେରୀ ଯାଞ୍ଚ ମଧ୍ୟ କରାଯାଉଛି। ତେବେ ଆସନ୍ତା ମାସରେ ଡାଇନୋସର ବେରୀର କଙ୍କାଳ ନିଲାମ ହେବ। 15 କୋଟି ବର୍ଷର ପୁରୁଣା ଏହି କଙ୍କାଳଟି ପ୍ୟାରିସରେ ନିଲାମ ହେବାକୁ ଯାଉଛି। ପ୍ରଥମେ ଏହାକୁ ସର୍ବସାଧାରଣରେ ରଖାଯିବ। ସେଠାରେ ଲୋକମାନଙ୍କୁ ଦେଖିବାକୁ ସୁଯୋଗ ମିଳିବ। ଏହାପରେ ଏହି କଙ୍କାଳକୁ ନିଲାମ କରାଯିବ, ଯେଉଁଠି କୋଟି କୋଟିରେ ନିଲାମ ହେବାର ସମ୍ଭାବନା ରହିଛି। ସେହିପରି ନିଲାମ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି ଯେ ଏହି କଙ୍କାଳଟି ଅତ୍ୟନ୍ତ ଦୁର୍ଲଭ, ତାହାକୁ ସୁରକ୍ଷିତ ଭାବେ ରଖାଯାଇଛି। ବେରୀର ଖପୁରୀ 90% ଏବଂ ଶରୀରର 80% ଠିକ୍ ଅଛି। ଏହା ବ୍ୟତୀତ ଡାଇନୋସରର ଅଂଶ ଖୁବ୍ କମ୍ ମିଳିଥାଏ। ବର୍ଷରେ 1ରୁ 2ଟି ବିକ୍ରି ହୋଇଥାଏ। ଏଥିପାଇଁ ଏହା ଦୁର୍ଲଭ ହୋଇଥାଏ। Bureau report, Odisha Bhaskar.